ଉତ୍ସାହ ସହିତ ପାଳନ କଲୁ। ଏ ମାସଟା ରମଜାନ ମାସ ନାଁରେ ପରିଚିତ। ଏହି ମାସରେ ସମସ୍ତେ ଉପବାସ ରହନ୍ତି। ସକାଳେ 4ଟା ପର୍ଯ୍ୟନ୍ତ, 4ଟା ପରେ ରୋଜା ରଖିବାକୁ ଆରମ୍ଭ କରନ୍ତି। ଆଉ ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହେଲା ପରେ ରୋଜାଟା ଖୋଲାଯାଏ କିମ୍ବା କିଛି ଜଳଖିଆ ଖିଆଯାଏ। ଆଉ ଏହି ସମୟରେ ସମସ୍ତେ ମିଳିମିଶି ଆମେ ଏଠି ମନ୍ଦିରରେ, ମସଜିଦରେ ଆସିକରି ଏଠି ଏକାଠି ହୋଇକରି ଭଗବାନଙ୍କୁ ପ୍ରାର୍ଥନା କରୁ। ଆଉ ପୁରା ଦେଶ ପାଇଁ, ପୁରା ଆମର ଭାରତ ଦେଶ ପାଇଁ, ପୁରା ଆମର ଓଡ଼ିଶା ପାଇଁ, ପୁରା ପ୍ରତ୍ୟେକ ଲୋକଙ୍କ ପାଇଁ ଏଠି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ ଯେ ସମସ୍ତେ ଗୋଟେ କୁଟୁମ୍ବ, ସମସ୍ତେ ସୁଖ ଆଉ ଖୁସିରେ ରହନ୍ତୁ। ଏଇ ଆମର ଭଗବାନଙ୍କ ପାଖରେ ଆସ୍ଥା ଥାଏ ଆଉ ପ୍ରାର୍ଥନା ଥାଏ। ଆଉ ଏଥିରେ କ'ଣ ହେଉଛି, ସମସ୍ତେ ପିଲା ଛୁଆ ସମସ୍ତେ ଆସିକରି ଏକତ୍ର ହୁଅନ୍ତି, ଏଠି ପ୍ରେୟର କରନ୍ତି। ଆଉ ଏଇ ପ୍ରେୟରରେ ସମସ୍ତେ ଭଗବାନଙ୍କୁ ଆଶୀର୍ବାଦ ମାଗନ୍ତି ଏବଂ ସମସ୍ତେ ଭଗବାନ ପାଖରୁ କିଛି ପ୍ରାର୍ଥନା କରନ୍ତି ଯେ ଭଗବାନ ଆମର ଭାରତ ଦେଶକୁ ଯେମିତି ସମୃଦ୍ଧିଶାଳୀ ବନାଇକି ରଖେ, ଆମର ପୃଥିବୀକୁ ଯେମିତି ଶାନ୍ତି ରଖେ, ଯେମିତି କୌଣସି ପ୍ରକାର ଦ୍ୱେଷ ଦ୍ୱନ୍ଦ୍ୱ ସୃଷ୍ଟି ନ ହେଉ, ସମସ୍ତ ଭାଇଚାରାରେ ନିଜ ନିଜର ଜାତି ରଖନ୍ତୁ।
ମୁଁ ବୋରିଗୁମା ଗ୍ରାମ ନିବାସୀ। ଆଜି ଆମର ପର୍ବ ଥିଲା, ମାସେ ଉପାସ ରହିକରି ଆଜି ଆମର ପର୍ବ ଶେଷ ହେଲା। ଆଜି ଦିନରେ ପର୍ବ ପାଳିତ କରିକରି ସମସ୍ତଙ୍କ ସାଙ୍ଗେ ଭାଇଚାରା ସାଙ୍ଗେ ମିଶିକରି ଅଛୁ ଆଉ ରହିବୁ ମଧ୍ୟ। ଆଉ ଏଠର ଯେଉଁ ଆମର ହିନ୍ଦୁ ଭାଇମାନେ ମିଶା ଅଛନ୍ତି, ତାଙ୍କମାନେ ଆମକୁ ମଧ୍ୟ ବେଶୀ ଭରପୁର ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ତାଙ୍କର ପର୍ବପର୍ବାଣିରେ ମଧ୍ୟ ଆମେ ମଧ୍ୟ ସେହିପରି ସାହାଯ୍ୟ କରୁ। ଆମେ ମିଳିମିଶିକରି ଏକା ଭାଇ ସାଙ୍ଗେ ଅଛୁ। ମସଜିଦ କମିଟି ତରଫରୁ ଆମର ପ୍ରେସିଡେଣ୍ଟ ଆଜ୍ଞା ଅଛନ୍ତି ଶେଖ ମହମ୍ମଦ ଅବଦୁଲ ବାରି, ଆଉ ସେକ୍ରେଟାରୀ ଆଜ୍ଞା ଅଛନ୍ତି ମହମ୍ମଦ ସୋଏବ ମହମ୍ମଦ, ଆଉ ମୁଁ ସେକ୍ରେଟାରୀ, ଆଉ ମଧ୍ୟ 10-12 ଲୋକ ଅଛନ୍ତି କମିଟିର ମେମ୍ବର ମାନେ।
ମସଜିଦରେ ଆଜି କ'ଣ କେମିତି କ'ଣ ପାଳିତ ହେଲା?
ମସଜିଦ ସୁରୁଖୁରୁରେ ନମାଜ ହେଲା। ଦୁଇ ରକାତ ଇଦ ଉଲ ଫିତର ନମାଜ ହୁଏ। ନମାଜ ହେଇଗଲା। ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତେ ଆମର ମୁସଲିମ ଭାଇମାନେ ଆସିକରି ଏଠି ପ୍ରେୟାରରେ ସାମିଲ ହେଲେ।
ମାସ।